ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏଠାରେ ରହିଛି ଶହ ଶହ ଶିବ ମନ୍ଦିର, କିନ୍ତୁ ସବୁଠାରୁ ଲୋକପ୍ରିୟ ଆଉ ପ୍ରସିଦ୍ଧ ମନ୍ଦିର ଲିଙ୍ଗରାଜ ମନ୍ଦିର। କିନ୍ତୁ ଲିଙ୍ଗରାଜ ମନ୍ଦିରଠାରୁ ବହୁ ପୁରାତନ ଶୈବପୀଠ ମଧ୍ୟ ରହିଛି। ଲିଙ୍ଗରାଜ ମନ୍ଦିରଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ କପିଳେଶ୍ୱର ମନ୍ଦିର, ଯାହାର ପ୍ରାଚୀନ କୀର୍ତ୍ତି, ଇତିହାସ ଆଉ ଅଲୌକିକ ମହିମା ସବୁଠୁ ନିଆରା। ତେବେ ଆସନ୍ତୁ ସିଧାସଳଖ ଦେଖିବା ମନ୍ଦିର ଭିତରେ କ'ଣ ରହିଛି ପ୍ରଭୁଙ୍କର ଅଲୌକିକ ମହିମା। କୁହାଯାଏ କପିଳେଶ୍ୱର ମନ୍ଦିରର ଇତିହାସ ଖୁବ୍ ପୁରୁଣା। କେହି କେହି କୁହନ୍ତି କପିଳ ମୁନି ଏହାର ପ୍ରଥମ ପୂଜକ, ଆଉ କେହି କୁହନ୍ତି କପିଳେନ୍ଦ୍ର ଦେବ ଏହାକୁ ପୁନରୁତ୍ଥାନ କରିଥିଲେ। ତେବେ କ'ଣ ରହିଛି କପିଳେଶ୍ୱର ମନ୍ଦିରର ଇତିହାସ ଆଉ କ'ଣ ରହିଛି ପ୍ରଭୁଙ୍କ ମାହାତ୍ମ୍ୟ, ଆସନ୍ତୁ ଜାଣିବା ମନ୍ଦିରର ମୁଖ୍ୟ ସେବାୟତଙ୍କ ନିକଟରୁ।
ଅରବିନ୍ଦ ମଲିଆ ଏ ମନ୍ଦିରର ମୁଖ୍ୟ ପୂଜକ ଏବଂ ସେବାୟତ ଅଟେ। ଓଁ ବନ୍ଦେ ବାଳସ୍ଫଟିକ ସଦୃଶಂ କୁନ୍ତଳା ଶିବକତ୍ରಂ ଦିବ୍ୟକଳ୍ପନ ମଣିମୟୀ କିଙ୍କିଣୀ ନୁପରାଦ୍ୟ ଦୀପ୍ତିକାରಂ ବିଶଦବସନಂ ସୁପ୍ରସନ୍ନಂ ତ୍ରିନେତ୍ରಂ ହସ୍ତଜଟାବଳମଣିଷಂ ଶୂଳଦଣ୍ଡୋଦଧାନಂ। ଏହି ମନ୍ଦିର ହେଉଛି ଏକାମ୍ର କ୍ଷେତ୍ରର ଅନ୍ୟାନ୍ୟ ଶୈବପୀଠ କପିଳେଶ୍ୱର ମନ୍ଦିର। ବର୍ତ୍ତମାନ ଏହି ମନ୍ଦିର ଯେଉଁଟାକି ଦୃଶ୍ୟମାନ ହେଉଛି, ଶୁଣାଯାଏ, ଯାହା ଆମେ ପାଠ୍ୟପୁସ୍ତକରୁ ଜାଣିଛୁ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ଯାହାଙ୍କର ରାଜୁତି ଥିଲା 1435ରୁ 1466, ସେ ଏହାକୁ ପୁନରୁଦ୍ଧାର କରିଥିଲେ। କିନ୍ତୁ ଠାକୁର ଅଛନ୍ତି ଆମର ଚାରି ଯୁଗର, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରୁ ଠାକୁର ଆମର ଅଛନ୍ତି। ତାହାର ମଧ୍ୟ ପ୍ରମାଣ ଅଛି। କପିଳ ମୁନି ହେଉଛନ୍ତି ଯେ ନିଜେ ବିଷ୍ଣୁଙ୍କର 24 ଅବତାରରୁ ଚତୁର୍ଥ ଅବତାର। ସେ ହେଉଛନ୍ତି ଆମ ଠାକୁରଙ୍କର ପ୍ରଥମ ପୂଜକ। ଏବଂ ଆମ ଠାକୁର ଯେହେତୁ ବିଷ୍ଣୁ ଏବଂ ବିଷ୍ଣୁ କପିଳ ମୁନିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ, ସେହି ଦିନଠାରୁ ତାଙ୍କ ପାଖରେ ଶଙ୍ଖୁଡ଼ି ଭୋଗରେ କ୍ଷୀରି ଭୋଗ ହିଁ ପ୍ରାଧାନ୍ୟ ଲାଭ କରିଛି। ଏବଂ ଏଠାରେ ବହୁତ ଗୁଡ଼ିଏ ଚମତ୍କାରିତା ଦେଖାଯାଏ। ପ୍ରତ୍ୟେକ ମନ୍ଦିରରେ ଦେଖିବେ ଗୋଟିଏ ବୃଷଭ ଶିବଙ୍କ ଆଗରେ, ଏଠି ଆମର ଦୁଇଟି ବୃଷଭ। ପ୍ରତ୍ୟେକ ମନ୍ଦିରର ଆଗରେ ଦେଖିବେ ତୁଳସୀ ଚଉରା, ଯେହେତୁ ଏଇଟା ବିଷ୍ଣୁ କ୍ଷେତ୍ର, ତୁଳସୀ ଚଉରା ବିଦ୍ୟମାନ। ଏବଂ ଆଉ ଗୋଟେ ଚମତ୍କାରିତା ହେଉଛି ଦୁଇଟି ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟ ମନ୍ଦିରରେ ଦୁଇଟି ସୂର୍ଯ୍ୟ ପ୍ରତୀୟମାନ ଦେଖିବେ। ଏବଂ ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ହେଉଛନ୍ତି ଦାରୁବ୍ରହ୍ମ, ଏଠାରେ ଦେଖିବେ ଶିଳାବ୍ରହ୍ମ। ଏବଂ ଏହାର ଆଉ ଗୋଟିଏ ଚମତ୍କାରିତା ହେଉଛି କପିଳକୁଣ୍ଡ, ଯାହାକୁ ଆମେ ଲୋକାଚାରରେ ବାମ୍ଫି ବୋଲି କହୁ, ସେଇ ତାର ୱାଟରର ଶୁଦ୍ଧତା ପାଇଁ ଚାରି ଦିଗରେ ଠାକୁରମାନେ ଜଗି ରହିଛନ୍ତି ଫର୍ ପିଓରନେସ୍ ଅଫ୍ ୱାଟର। ଏବଂ ଏହାର ସନ୍ନିକଟ ଅଛି ଗୋଟେ ଦକ୍ଷିଣ ଦିଗରେ ମଣିକର୍ଣ୍ଣିକା ପୁଷ୍କରିଣୀ, ଯେଉଁ ମଣିକର୍ଣ୍ଣିକାର ଅର୍ଥ ହେଲା ପାର୍ବତୀଙ୍କର ମଣି, କାନର ମଣି ଏଠି ହଜି ଯାଇଥିଲା ଏବଂ ଶିବ ତାଙ୍କୁ ପାଇକିରି ପାର୍ବତୀଙ୍କୁ ଫେରାଇ ଦେଇଥିଲେ। ପାର୍ବତୀ କହିଲେ, ଯେହେତୁ ଏ ସ୍ଥାନରେ ମଣିଟି ହଜିଗଲା, ତେଣୁକରି ମୋର ଯେତିକି ଦିନ ପ୍ରାପ୍ୟ ମୁଁ ତାକୁ ରଖିଲି, ଏବେ ଏଇଟା କପିଳଙ୍କର ଉଦ୍ଦେଶ୍ୟରେ ଏଇଟା ସମର୍ପିତ ହେବ। କପିଳ ମୁନିଙ୍କୁ ସେ ଦେଇଥିଲେ। ମୁନି ଲୋକ ତାଙ୍କର ଧନରତ୍ନ ନେଇ କ'ଣ କଲେ, ସେ ମଧ୍ୟ କପିଳଙ୍କୁ ମଧ୍ୟ ସମର୍ପଣ କରିଦେଇଥିଲେ। ସେହିଦିନଠାରୁ ପାର୍ବତୀ କହିଲେ ଯେ ତମର ନାଁ ମଧ୍ୟ ଏଠି କପିଳ ମଣି।
ଯଦି ପ୍ରଥମେ କୁହାଯାଏ ଏହାର ଇତିହାସ, ଯାହାକି କହୁଥିଲେ କି ଯେମିତିକି ଆପଣ କହିଲେ କପିଳ ମୁନି ଯିଏ, ସେ ହେଉଛନ୍ତି ଏହାର ପ୍ରଥମ ଉପାସକ ଯିଏ ଥିଲେ, ଆଉ ଯିଏ ରହୁଛନ୍ତି କି ଏଇ ମନ୍ଦିରର ପୁନରୁଦ୍ଧାର କରିଛନ୍ତି କପିଳେନ୍ଦ୍ର ଦେବ। କିନ୍ତୁ ଯେଉଁଭଳି ଭାବରେ ଆପଣ ବିଭିନ୍ନ ମାହାତ୍ମ୍ୟ କଥା କହୁଛନ୍ତି, ଆମେ ପ୍ରଥମେ ତ ଜାଣିବାକୁ ଚାହିଁବୁ ମନ୍ଦିର ଭିତରେ କେଉଁ କେଉଁ ଦେବାଦେବୀ ଅଛନ୍ତି ଆଉ ସେମାନଙ୍କର ମାହାତ୍ମ୍ୟ କ'ଣ, ଆମେ ପ୍ରଥମେ ଜାଣିବା, ତାପରେ ଆମେ ଅନ୍ୟ ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା।
ଏଠାକାର ମୁଖ୍ୟ ଠାକୁର ହେଉଛନ୍ତି କପିଳନାଥ ବା କପିଳ ମୁନି, କପିଳମଣି। ଏବଂ ୟାଙ୍କ ବାଦ ଅଛନ୍ତି ଦୁଇଟି କପିଳେଶ୍ୱର, ପ୍ରଥମ କପିଳେଶ୍ୱର ଏବଂ ଦ୍ୱିତୀୟ କପିଳେଶ୍ୱର। ପ୍ରଥମ ଏବଂ ଦ୍ୱିତୀୟ କପିଳେଶ୍ୱର ହେଉଛନ୍ତି ବୁଦ୍ଧଦେବଙ୍କର ବାପା ଯିଏକି ଶୁଦ୍ଧୋଦନ, ସେମାନଙ୍କର ଉଆସ ଠାକୁର। ଏବଂ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ତାର ପଥର ଖୋଦେଇକି ଆମେ ଯଦି ଅନୁମାନ କରିବା ପଞ୍ଚଦଶ ଶତାବ୍ଦୀର ଏଗୁଡ଼ା ଏ ମନ୍ଦିର। ଲିଙ୍ଗରାଜ ମନ୍ଦିର ଏକାଦଶ ଶତାବ୍ଦୀରେ, ଏ ଆମ ମନ୍ଦିରଟି ହେଉଛି ପଞ୍ଚଦଶ ଶତାବ୍ଦୀର। ତେଣୁକରି ଲିଙ୍ଗରାଜ ମନ୍ଦିର ଠାରୁ ଏଇଟା ବହୁତ ପୁରାତନ। ଏବଂ ଏହାର ଚତୁଃପାର୍ଶ୍ୱରେ ଅଛନ୍ତି ମୁଖ୍ୟ ଠାକୁରାଣୀ ଚତୁର୍ଭୁଜା ଦୁର୍ଗା।
ତେବେ ଯେଉଁଭଳି ଭାବରେ ଆପଣ କହିଲେ କି ଆମର ମନ୍ଦିର ପରିସରରେ ଦୁଇ ଜଣ କପିଳେଶ୍ୱର ମନ୍ଦିର ଅଛନ୍ତି, ତେବେ ଦୁଇ ଜଣ କପିଳେଶ୍ୱର ବା ଦୁଇ କପିଳେଶ୍ୱର ମନ୍ଦିର ରହିବାର ତାର ମାହାତ୍ମ୍ୟ କ'ଣ ରହିଛି କି ତାର ଇତିହାସ କ'ଣ ରହିଛି?
ଏଇ ଦୁଇଟି ଠାକୁର ହେଲେ ଶୁଦ୍ଧୋଦନଙ୍କର ଉଆସ ଠାକୁର। ଶୁଦ୍ଧୋଦନ ନିଜେ ତାକୁ ଆଣି ତାଙ୍କ ସମୟରେ, ବୁଦ୍ଧଙ୍କ ସମୟର ମଧ୍ୟ ଆମର ମନ୍ଦିର ସହିତ ମଧ୍ୟ କିଛି ସମ୍ପର୍କ ରହୁଛି। ତେଣୁକରି ଉଆସ ଠାକୁର ସେ ଯେହେତୁ ଶୁଦ୍ଧୋଦନଙ୍କର, ସେ ତାକୁ ଆଣି ପ୍ରତିଷ୍ଠା କରିଥିଲେ। ଏବଂ ପ୍ରଥମ କପିଳେଶ୍ୱରଙ୍କର ଦକ୍ଷିଣ ପଟେ ଅଛନ୍ତି ଗୋଟେ ବୈଦ୍ୟେଶ୍ୱର। ବୈଦ୍ୟେଶ୍ୱର ହେଉଛି ଆମ ଠାକୁରଙ୍କର ସେ ବୈଦ। ଯେତେବେଳେ ଭକ୍ତମାନଙ୍କର ଦୁରାରୋଗ୍ୟ କିଛି ହୁଏ, ଠାକୁରଙ୍କ ପାଖରେ ସେ ଆସି ମାନେ ଅଧିଆ ପଡ଼ନ୍ତି ସେ ଏବଂ ବୈଦ୍ୟନାଥ ବୈଦ୍ୟେଶ୍ୱରଙ୍କୁ ପୂଜା କରନ୍ତି। କୌଣସି ସମୟରେ ଏକ ପୁରୀ ରାଜାଙ୍କର ଗୋଟେ ଦୁରାରୋଗ୍ୟ ଥିଲା, ବ୍ୟାଧି ଥିଲା, ଭଲ ହେଉନଥିଲା, ଆମ ଠାକୁରଙ୍କ ପାଖକୁ ଆସିଲେ, ଶରଣ ପଶିଲେ ଏବଂ ତାଙ୍କର ବ୍ୟାଧି ମଧ୍ୟ ଭଲ ହୋଇଯାଇଥିଲା। ସେହିଦିନ ସେ ବୈଦ୍ୟେଶ୍ୱରକୁ ମଧ୍ୟ ପ୍ରତିଷ୍ଠା କରିଥିଲେ।
ତେବେ ଯଦି ଆମେ କହିବା କି ବୈଦ୍ୟେଶ୍ୱରଙ୍କ କଥା କହିଲେ, ଆଦି କପିଳେଶ୍ୱର ଯିଏକି ଅଛନ୍ତି ମନ୍ଦିରର ମୁଖ୍ୟ ଦ୍ୱାର ପରେ, ଆଦି କପିଳେଶ୍ୱରଙ୍କର ମାହାତ୍ମ୍ୟ କ'ଣ ରହିଛି?
ଆଦି କପିଳେଶ୍ୱର ହେଉଛନ୍ତି ପ୍ରଥମ କପିଳେଶ୍ୱର। ଆମର ସିଂହଦ୍ୱାର ପଟୁ ଆସିଲେ ବାମ ପଟେ ପଡ଼ିବ ଆଦି କପିଳେଶ୍ୱର। ଆଦି କପିଳେଶ୍ୱର ଡାହାଣ ପଟେ ଅଛନ୍ତି ବୈଦ୍ୟେଶ୍ୱର। ସେ ହେଉଛନ୍ତି ଶୁଦ୍ଧୋଦନଙ୍କର ଉଆସ ଠାକୁର।
ଯେଉଁଭଳି ଆମେ ଶୁଣିଛୁ କି ଯେ ମନ୍ଦିରରେ ଦୁଇ ଦୁଇଟି ସୂର୍ଯ୍ୟ ଏବଂ ନନ୍ଦୀ ଆଉ ଭୃଙ୍ଗୀ ଅଛନ୍ତି। ଆମେ ଯଦି ଅଲଗା କୌଣସି ମନ୍ଦିର କଥା କହିବା, ତେବେ ସେଠାରେ ଗୋଟିଏ ସୂର୍ଯ୍ୟ ପୂଜା ପାଆନ୍ତି। ଏଇଠି ଯେହେତୁ ଦୁଇ ଦୁଇଟି ସୂର୍ଯ୍ୟ ପୂଜା ପାଉଛନ୍ତି, ଏଇ ସୂର୍ଯ୍ୟ ପୂଜାର ମାହାତ୍ମ୍ୟ କ'ଣ ରହିଛି?
ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖିବେ ସୂର୍ଯ୍ୟ ମନ୍ଦିର ମଧ୍ୟ ଅବସ୍ଥିତ। ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ଯେତେବେଳେ ତାଙ୍କର ଆରମ୍ଭ ହେବ, ସେତେବେଳେ ସୂର୍ଯ୍ୟ ପୂଜା ହିଁ ସେବାୟତମାନଙ୍କ ଦ୍ୱାରା କରାଯିବ। ଆମର ମଧ୍ୟ ଏଇଠାରେ ସେହି ପ୍ରଥା ପ୍ରଚଳିତ। ଦୁଇଟି ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟ ମନ୍ଦିରରେ ଦୁଇଟି ସୂର୍ଯ୍ୟ ରହିବାର କାରଣ ହେଲା, ଗୋଟେ ହେଉଛି ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ସୂର୍ଯ୍ୟଙ୍କର ଦୁଇଟି ଆୟନ ଅଛି, ଗୋଟେ ହେଲା ଉତ୍ତରାୟନ ଏବଂ ଗୋଟେ ହେଲା ଦକ୍ଷିଣାୟନ। ଆମେ ଆମର ଯେ ସୂର୍ଯ୍ୟଙ୍କର ଉତ୍ତରାୟନ ସମୟରେ ଦକ୍ଷିଣାୟନ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିପାରିବା ନାହିଁ, ଦକ୍ଷିଣାୟନ ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟନକୁ ଦର୍ଶନ କରିପାରିବା ନାହିଁ। ତେଣୁକରି ଏଇଠି ଯେତେବେଳେ ଭକ୍ତ ଆସିବେ ତାଙ୍କର ମାନସିକ ପୂରଣ ପାଇଁ, ସେତେବେଳେ ଦୁଇଟି ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ସେଥିପାଇଁ ଆମର ଗୋଟିଏ ମନ୍ଦିରରେ ଦୁଇଟି ସୂର୍ଯ୍ୟ ଅବସ୍ଥିତ।
ତେବେ ନନା, ଯେଉଁ ଇଏ ତ ଥିଲା ସୂର୍ଯ୍ୟଙ୍କ ମାହାତ୍ମ୍ୟ, ନନ୍ଦୀ ଭୃଙ୍ଗୀ ଯଦି ଆମେ ଅଲଗା ଶିବ ମନ୍ଦିର ଶୈବପୀଠ କଥା କହିବା, ସେଥିରେ କେବଳ ନନ୍ଦୀ ଥାଆନ୍ତି, କିନ୍ତୁ ଆପଣଙ୍କର ନନ୍ଦୀ ଭୃଙ୍ଗୀ ଦୁଇ ଜଣ ରହୁଛନ୍ତି। ନନ୍ଦୀଙ୍କର ମାହାତ୍ମ୍ୟ କ'ଣ ରହିଛି ଆଉ ଭୃଙ୍ଗୀଙ୍କର ମାହାତ୍ମ୍ୟ କ'ଣ ରହିଛି?
ପ୍ରତ୍ୟେକ ଆପଣ ଯାହା କହିଲେ ସେଇଟା ବି ଠିକ୍। ଟିକେ ଲୋକଲୋଚନରେ ଅଛି ଯେ ଶିବ ଯେତେବେଳେ ବିଚରଣ କରନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ବିଚରଣ କରନ୍ତି, ନନ୍ଦୀ ସହିତ ନନ୍ଦୀ ପିଠିରେ ବୁଲିକି ସେ ବିଚରଣ କରନ୍ତି। କିନ୍ତୁ ନନ୍ଦୀ ଭୃଙ୍ଗୀ ଗୋଟିଏ ଜାଗାରେ ରହନ୍ତି। କେଉଁ ଜାଗାରେ? କେବଳ କୈଳାସ ପର୍ବତରେ। କୈଳାସ ପର୍ବତ ହେଉଛି ତାଙ୍କର ତପୋଭୂମି। ଏଇଟା ମଧ୍ୟ ଆମ ଠାକୁରଙ୍କର ତପୋଭୂମି। ସେଥିପାଇଁ ଦୁଇଟି ବୃଷଭ, ଯାହାକି ଗୋଟେ ନନ୍ଦୀ ଏବଂ ଗୋଟେ ଭୃଙ୍ଗୀ ଅଛନ୍ତି। ଏଇଟା ମଧ୍ୟ ଦ୍ୱିତୀୟ କୈଳାସ ପର୍ବତ ଠାକୁରଙ୍କର ତପୋଭୂମି। ସେଥିପାଇଁ ଅଲଗା ମନ୍ଦିରରେ ଗୋଟିଏ ନନ୍ଦୀ, ଆମର ଏଠି ନନ୍ଦୀ ଅଛନ୍ତି ଏବଂ ଭୃଙ୍ଗୀ ମଧ୍ୟ ଅଛନ୍ତି।
ମନ୍ଦିରର ଆଉ ସବୁ ମାହାତ୍ମ୍ୟ କ'ଣ କ'ଣ ରହିଛି, ଯୋଉଟାକି ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନି ଆଉ ଲୋକ ନିହାତି ଜାଣିବା ଦରକାର?
ଲୋକଲୋଚନକୁ ଏହି ମନ୍ଦିରଟି ଏପର୍ଯ୍ୟନ୍ତ ଆସିନି। ନ ଆସିବାର କାରଣ ହେଲା ଗମନାଗମନର ସୁବିଧା ଏଠି ଠିକ୍ ରୂପେ ନାହିଁ। ଗମନାଗମନର ସୁବିଧା ହୋଇପାରିବ କେମିତି? ଯେତେବେଳେ ସେଣ୍ଟ୍ରାଲ ASI ନେବ। ଏବେ ବି ତା ଉପରେ ଆମେ ଆମର ବହୁତ ସେବାୟତ ତା ଉପରେ ଫୋକସ୍ କରୁଛନ୍ତି। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆମେ ବହୁତ ଥର ଦୌଡ଼ି ଦୌଡ଼ି ଆମେ ନୟାନ୍ତ ହେଇଗଲୁଣି। ଆର୍କିଓଲୋଜି ହେଉ, ଯେଉଁ ଇନଟାକ୍ ହେଉ, ଟୁରିଜିମ୍ ଅଫିସ୍ ହେଉ, ସବୁଆଡ଼ିକି ଆମେ ଯାଇଛୁ ଆଜ୍ଞା। ସମସ୍ତେ କହୁଛନ୍ତି ଯେ ହଁ, ଏଇଟା ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ ଯାଇଛି, କିନ୍ତୁ ପ୍ରକୃତ ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ ଯାଇନି। ଷ୍ଟେଟ୍ ଆର୍କିଓଲୋଜି ବହୁତ ପ୍ରକାର କାମ ବି କଲେ ବି ସେଗୁଡ଼ାକ ଆଖି ଦୃଶ୍ୟ ହେଉନି ଏବଂ ସେଥିରେ ମଧ୍ୟ ଗଲତି ବାହାରୁଛି। ସେଥିପାଇଁ ସବୁ ସେବାୟତମାନେ ଏଠାକାର ସାଂସଦ ପାଖକୁ ଯାଇ ସେ କରିଛନ୍ତି କେମିତି ଏଇଟା ASI ନେଲେ ଏ ମନ୍ଦିରର ଆହୁରି ମାହାତ୍ମ୍ୟ ବଢ଼ିବ ଆଉ ସୁରକ୍ଷିତ ହେଇ ରହିବ ଏବଂ ବାହାରୁ ବହୁତ ଭକ୍ତ ଆସିବେ। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଏ ପ୍ରଚେଷ୍ଟା, ଗୋଟେ ବର୍ଷ ଭିତରେ ଯେଉଁ ପ୍ରଚେଷ୍ଟା, ତାଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ତେବେ ନନା, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଆମର ଏଠିକାର ଠାକୁର ହେଉଛନ୍ତି ଜୀବନ୍ତ, ଯିଏକି ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନିଅନ୍ତି, ତେବେ ନିଶ୍ୱାସ ପ୍ରଶ୍ୱାସ ନେବା ଗୋଟେ ନିହାତି ନୂଆ ଜିନିଷ ଲାଗୁଛି, ତା ଉପରେ କ'ଣ କହିବେ? ସେ ଯେଉଁ ମାହାତ୍ମ୍ୟ ରହିଛି କି ଯେଉଁ ନୂଆ ଜିନିଷ ରହିଛି, ତା ଉପରେ କ'ଣ କହିବେ? ନିଶ୍ୱାସ ପ୍ରଶ୍ୱାସ ଭଗବାନ କେମିତି ନିଅନ୍ତି?
ପ୍ରକୃତରେ ଆମର ଠାକୁରଙ୍କ ଦେଖିବେ ଲିଙ୍ଗରେ ନାସା ଅଛି, ତାଙ୍କ ଗୋଟେ ରନ୍ଧ୍ର ଗୋଟେ ଅଛି। ଅନ୍ୟ କୌଣସି ମନ୍ଦିରରେ ଲିଙ୍ଗରେ ନାସା ନାହିଁ, ଆମର ଏଠି ନାସା ଅଛି। ନାସା ରହିବାର କାରଣ ହେଲା, କେତୋଟି ଉଦାହରଣ ମୁଁ ତାର ଦେଉଛି। ସ୍ପର୍ଶମଣି ସେଠାରେ ବିଦ୍ୟମାନ, ତା ଭିତରେ ସ୍ପର୍ଶମଣି ହେଉଛନ୍ତି ସ୍ୱୟଂ ପ୍ରଭୁ ଠାକୁରଙ୍କର ସ୍ପର୍ଶମଣି। ଏବଂ ଯେହେତୁ ବୁଦ୍ଧଦେବଙ୍କ ସହିତ ଆମର କିଛି ସମ୍ପୃକ୍ତ ରହିଛି, ବୁଦ୍ଧଦେବଙ୍କର କିଛି ତାଙ୍କର ଦେହାବଶେଷରୁ ଅଂଶ ଅଛି ଏବଂ ପାର୍ବତୀଙ୍କର ଯେହେତୁ କୁଣ୍ଡଳ ପଡ଼ିଯାଇଥିଲା ଏବଂ ସେ କପିଳ ମୁନିକି ସେ ଦେଲେ, କପିଳ ମୁନି ସେ ଠାକୁରଙ୍କୁ ମଧ୍ୟ ଆମର ସମର୍ପଣ କରିଦେଲେ। ତେଣୁକରି ଏଇ ସ୍ପର୍ଶମଣି ରୂପେ ଏଇ ସ୍ପର୍ଶମଣି ଗୁଡ଼ିକ ଠାକୁରଙ୍କର ମଧ୍ୟରେ ଅଛି, ବିଲୀନ ହେଇଯାଇଛି। ସେଥିପାଇଁ ଠାକୁର ଆମର ଜୀବନ୍ତ ଏବଂ ଠାକୁର ଆମର ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି।
ମନ୍ଦିରରେ ଅନେକ ମଣ୍ଡପ ଅଛି, ଆଉ ସବୁଠୁ ଯେଉଁ ମଣ୍ଡପର ବେଶୀ ଚର୍ଚ୍ଚା ହୁଏ ସେ ହେଉଛି ହରିହର ଭେଟ ମଣ୍ଡପ। କିଛି ଲୋକ ଲୋକ କଥାରେ ଏହାକୁ କାଶିଆ କପିଳା ଭେଟ ମଣ୍ଡପ ବୋଲି କୁହନ୍ତି। ତେବେ ସେ ଯେଉଁ କାଶିଆ କପିଳା ଭେଟ ମଣ୍ଡପ ବା ହରିହର ମଣ୍ଡପର ମାହାତ୍ମ୍ୟ କ'ଣ ରହିଛି ଆଉ ତା ବିଷୟରେ କିଛି ଅଲୌକିକ ଜିନିଷ କ'ଣ ରହିଛି?
ହରିହର ମଣ୍ଡପ ଏବଂ କାଶିଆ କପିଳା ଏଇଟା ଲୋକାଚାରରେ, କିନ୍ତୁ ଆମର ହେଉଛି ଏଠି ଗୋଟେ ଜ୍ଞାନ ମଣ୍ଡପ। ଆପଣ ଦେଖିବେ ପୁରୀରେ ଯେମିତି ଗୋଟେ ମୁକ୍ତି ମଣ୍ଡପ, ସେମିତି ମୁକ୍ତି ମଣ୍ଡପର ବ୍ରାହ୍ମଣମାନେ ବସି ରାଜ୍ୟର ଯେକୌଣସି ଅସୁବିଧାକୁ ସେଠି ସମାଧାନ କରନ୍ତି। ଆମର ଦେଖିବେ ଏଠି ମଧ୍ୟ ଗୋଟେ ଅଛି, ଶନିଦେବଙ୍କ ସମ୍ମୁଖ ଭାଗରେ ଜ୍ଞାନ ମଣ୍ଡପ ଅଛି। ଯେତେବେଳେ ଆମର ଏଇ ଅତୀତ କାଳରୁ ଯେତେବେଳେ ପ୍ରତ୍ୟେକ ପରିବାରରେ କିଛି ଝାଟି ଯେଉଁ ଝଗଡ଼ାଝାଟି ହୁଏ କିମ୍ବା ମନ୍ଦିର ସେବାକୁ ନେଇକରି କିଛି ଗୋଟେ ମନାନ୍ତର ମତାନ୍ତର ହୁଏ, ସେଠି ସେବାୟତମାନେ ବସନ୍ତି, ମୁରବୀ ସେବାୟତମାନେ ବସି ସେଠି ନ୍ୟାୟ ନିଶାପ କରନ୍ତି। ସେଇଟା ପ୍ରକୃତ ସେଇଟା ଜ୍ଞାନ ମଣ୍ଡପ।
ତେବେ ଭଗବାନଙ୍କ ପାଖରେ ବିଶେଷ ଭାବରେ ପ୍ରସାଦ କ'ଣ ଲାଗି ହୁଏ ଆଉ ୟାକୁ ତିଆରି କେମିତି କରାଯାଏ?
କପିଳେନ୍ଦ୍ର ଦେବ ଯେତେବେଳେ ଆମ ପାଇଁ ସମ୍ପୂର୍ଣ୍ଣ ମଲିଆ ସେବାୟତଙ୍କ ପାଇଁ ସେବା ଖଞ୍ଜିଲେ ଏବଂ ସିଏ ତ ନିକଟରେ ରହିବେ, ତାଙ୍କ ପାଇଁ ଗୋଟେ ଗ୍ରାମର ଗୋଟେ ସବୁ ସାହିରେ ଗୋଟେ ପଡ଼ା ଦିଆଗଲା, ସବୁ ସେବାୟତମାନେ ସେଠି ରହିବେ। ଛତିଶା ପାଟକର ସେବାୟତ ମଧ୍ୟ ଏଠି ଅଛନ୍ତି। ଗୋଟେ ପ୍ରତ୍ୟେକ ଦିନର ନୀତିକାନ୍ତି ପାଇଁ ଆମର ଦରକାର ପୂଜା ପଣ୍ଡା ସେବାୟତ, ସୁଆର ସେବାୟତ, ଘଣ୍ଟୁଆ ସେବାୟତ ଏବଂ ପାଳିଆ ପଣ୍ଡା ସେବାୟତ। ଏବଂ ରୋଷଘର ଆମର ମଧ୍ୟ ଅଛି, ସ୍ୱତନ୍ତ୍ର ରୂପେ ତିଆରି କରାଯାଇଛି ରୋଷଘର। ରୋଷଘରେ ମଲିଆ ସେବାୟତମାନେ ପ୍ରତ୍ୟେକ ଦିନ ଆମ ଠାକୁରଙ୍କ ପାଇଁ ରୋଷେଇ କରନ୍ତି ସାଧା ଅନ୍ନ, ଖେଚୁଡ଼ି, ଡାଲମା, କ୍ଷୀରି, ଏଣ୍ଡୁରି ପିଠା ଏବଂ ମନୋହର ଭୋଗ, ଏବଂ ରାତିରେ ଠାକୁର ଦହି ପଖାଳ ଖାଇ ଶୟନକୁ ଯାଆନ୍ତି।
ତେବେ ଏଥିପାଇଁ ଯେଉଁ ଜଳ ବ୍ୟବହୃତ ହୁଏ କି ଯେଉଁ ଅନ୍ନ ପାଇଁ କି ଯେଉଁ ସବୁ ଜିନିଷ ବ୍ୟବହୃତ ହୁଏ, ସେସବୁ କେମିତି କ'ଣ ଆଣନ୍ତି?
ଜଳ ଠାକୁରଙ୍କ ରୋଷେଇ ପାଇଁ ଏବଂ ଠାକୁରଙ୍କ ନୀତିକାନ୍ତି, ଠାକୁରଙ୍କ ସ୍ନାନ ମାଜଣା ଏଥିପାଇଁ ମନ୍ଦିର ବେଢ଼ା ମଧ୍ୟରେ ଦେଖିବେ ଗୋଟେ କପିଳ କୁଣ୍ଡ ଅଛି। ସେ ଲୋକାଚାରରେ ତାକୁ ବାମ୍ଫି ବୋଲି ଆମେ କହୁ। କପିଳ କୁଣ୍ଡ ଅତି ପବିତ୍ର ଜଳ। ସେହି ଜଳର ପବିତ୍ରତା ପାଇଁ ତାର ଚାରିପାଖେ ଦେଖିବେ ଦେବାଦେବୀମାନେ ଜଗେଇ ରହିଛନ୍ତି। ସେଥିପାଇଁ ଏବଂ ସେଇ କୁଣ୍ଡରୁ ହିଁ ଠାକୁରଙ୍କ ପାଇଁ ପ୍ରତ୍ୟେକ ଦିନ ମହାପ୍ରସାଦ ରୋଷେଇ ପାଇଁ ଏବଂ ଠାକୁରଙ୍କ ନୀତିକାନ୍ତି ପାଇଁ ଜଳ ଲାଗିବ। ଏବଂ ଆଉ ଗୋଟେ ଚମତ୍କାରିତା ଦେଖିବେ, ଏଇ ମନ୍ଦିରର ପ୍ରତ୍ୟେକ ଶିବ ମନ୍ଦିରର ସମ୍ମୁଖରେ ତୁଳସୀ ଚଉରା ବିଦ୍ୟମାନ। ଅଲଗା ମନ୍ଦିରରେ ଦେଖିବେ ବୃଷଭ ଅଛନ୍ତି, ଏଠି ମଧ୍ୟ ବୃଷଭ ଅଛନ୍ତି, କିନ୍ତୁ ତୁଳସୀ ଚଉରା ହେଉଛନ୍ତି ଆମର ବିଦ୍ୟମାନ ଅଛନ୍ତି, ଯେହେତୁ ଏଇଟା ହରିହର ପୀଠ। କୁହନ୍ତୁ। ଆଉ ଗୋଟେ ଚମତ୍କାରିତା ହେଉଛି ଆମର ଭୋଗମଣ୍ଡପରେ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି ଶିଳା ବ୍ରହ୍ମ ରୂପେ, ଏବଂ ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ପାଖରେ ଅଛନ୍ତି ତିନି ଭାଇ ଭଉଣୀ ଏବଂ ସୁଦର୍ଶନ। ଏଠି ସୁଦର୍ଶନ ନାହାନ୍ତି। ସୁଦର୍ଶନ ଯେତେବେଳେ ବିରାଜମାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି ସମୟରେ, ତା ପୂର୍ବର ଏଇଟା, ଏଇଠି କେବଳ ତିନୋଟି ଭାଇ ଭଉଣୀ ଅଛନ୍ତି।
ତେବେ ନନା, ଯେଉଁଭଳି ଭାବରେ କହିଲେ ଯେଉଁଠି ପ୍ରଭୁ ଚାପ ଖେଳନ୍ତି, ଯାଇକି ମନ୍ଦିରର ପାର୍ଶ୍ୱରେ ରହିଛି ଯେଉଁ ପୋଖରୀ ଯାହାକୁ ମଣିକର୍ଣ୍ଣିକା କୁହାଯାଏ, ମଣିକର୍ଣ୍ଣିକାର ବିସ୍ତୃତ ଇତିହାସ କ'ଣ ରହିଛି?
ଆମ ମନ୍ଦିରର ଦକ୍ଷିଣ ପଟରେ ଅଛି ମଣିକର୍ଣ୍ଣିକା ପୁଷ୍କରିଣୀ। ସେ ମଣିକର୍ଣ୍ଣିକା ପୁଷ୍କରିଣୀ ହେଉଛି ଚାପ ଖେଳନ୍ତି ସେଠି ଠାକୁର ଚନ୍ଦନ ଯାତ୍ରା ସମୟରେ। ମଣିକର୍ଣ୍ଣିକାର ଅର୍ଥ ହେଉଛି କାନର ମଣି। ଆଚ୍ଛା, କାନର ମଣିର ଉପରେ ପୁଣି ଆମେ ଟିକେ ଆଲୋଚନା କଲେ ଦେଖିବା, ଏକଦା ପାର୍ବତୀ ପତିଦେବ ଶିବଙ୍କୁ କହିଲେ, ମୁଁ ଏକାମ୍ର ଭୁବନ ଟିକେ ବିଚରଣ କରିବାକୁ ଚାହୁଁଛି। ଠିକ୍ ଅଛି, ବିଚରଣ କଲେ। ବିଚରଣ କରିବା ସମୟରେ ସେ ଗୋଟେ ଗୋପାଳୁଣୀ ବେଶରେ ବିଚରଣ କରୁଛନ୍ତି।
ସେ ସମୟରେ ଦୁଇଟି ଏକାମ୍ର ଚନ୍ଦ୍ରିକାରେ ଏବଂ ବହୁତ ପୁରାଣ ପାଠରେ ମଧ୍ୟ ଅଛି, ଦେଖିବେ ଯେ ଦୁଇଟି ରାକ୍ଷସ ତାଙ୍କ ସହିତ ଭେଟ ହେଲେ, ତା ମାଆଙ୍କୁ ବିବାହ କରିବା ପାଇଁ କହିଲେ। ମାଆଙ୍କ ଗୋଟେ ସର୍ତ୍ତ କହିଲେ ଯେ ମୋର ଗୋଟେ ସର୍ତ୍ତ, ତୁମ କାନ୍ଧରେ ମୁଁ ବସିକିରି ବିଚରଣ କରିବି, ଛିଡ଼ା ହେଇ ବିଚରଣ କରିବି। ଏବଂ ବିଚରଣ କରିବେ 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 ବୋଲି ଏହି ସମୟରେ ସେ ବିଚରଣ କରିଛନ୍ତି। ବିଚରଣ କରିବା ସମୟରେ ତାଙ୍କର କାନର କୁଣ୍ଡଳଟି ପଡ଼ିଯାଇଛି ଏଇ କପିଳଙ୍କ ପୀଠରେ। ପୀଠରେ ପଡ଼ିଲା ପରେ ସେ ଶିବକୁ ସ୍ମରଣ କରିଛନ୍ତି। ଶିବ ସେଇଥିରୁ ଆସନ୍ତି, ତାଙ୍କ ଧ୍ୟାନ ବଳରେ ସେ ତାଙ୍କୁ କୁଣ୍ଡଳଟି ଆଣିକିରି ଦେଇଛନ୍ତି ମାଆଙ୍କୁ। ମା ଦେଖିଲେ ଯେତିକି ଦିନ ପର୍ଯ୍ୟନ୍ତ ମୋର ଥିଲା ଏହି କୁଣ୍ଡଳଟି ପିନ୍ଧିବା ପାଇଁ, ମୋର ସେତିକି ଥିଲା, ଯେହେତୁ ଆଉ ମୋର ପିନ୍ଧିବାରେ ଭାଗ୍ୟରେ ନାହିଁ, କପିଳଙ୍କ ପୀଠରେ ଏଇଟା ପଡ଼ିଯାଇଛି, ତେଣୁକରି ୟାର ଆଉ ହକଦାର ମୁଁ ନୁହଁ, ମୋର ୟାର ହକଦାର ହେଉଛି ଯେହେତୁ ଏଇଠି ପୂଜକ ଅଛନ୍ତି କପିଳମୁନି, କପିଳମୁନିଙ୍କୁ ମଧ୍ୟ ସେଇଟା ଦେଇ ଫେରେଇ ଦେଇ ଦେଇଛନ୍ତି। କପିଳମୁନି ତ ସିଏ ତ ମାନେ ସନ୍ନ୍ୟାସୀ ଲୋକ, ତାଙ୍କର ଅଳଙ୍କାର ବା କ'ଣ ହେବ, ସିଏ ଦେଇଦେଲେ କପିଳ ଠାକୁରଙ୍କୁ ସମର୍ପଣ କରିଦେଲେ। ତେଣୁ ସେଇ ଦିନଠାରୁ ମା ପାର୍ବତୀ ନାମକରଣ କଲେ ଏଇ ହେଉଛନ୍ତି କପିଳମଣି। ତେଣୁକରି ଆମର କପିଳନାଥ, କପିଳମଣି, କପିଳେଶ୍ୱର। ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ସର୍ପମାନେ ଅଛନ୍ତି, କିଛି ପୁରାତନ ସର୍ପ, କିଛି ନୂତନ ସର୍ପ। ଯେତେବେଳେ ଭକ୍ତମାନଙ୍କର କିଛି ଦୁରାରୋଗ୍ୟ ପଡ଼େ, ସର୍ପାଦୋଷ ପଡ଼େ, ସ୍ୱପ୍ନ ଦୋଷରେ ସର୍ପ ଦେଖାଦିଅନ୍ତି, ସେ ସମୟରେ କାଳେ କୌଣସି ସମୟରେ ସେ ଭୁଲି ଯାଇଛନ୍ତି ଏବଂ ତାଙ୍କର ଯେଉଁ ନିଜର ବାପା ମା ବା ସେ ଯେଉଁଟାକି ତାଙ୍କର ସେ ସଂକଳ୍ପ କରିଥିବେ ଯେ ମୋର ଏମିତି ଗୋଟେ ଇଏ ସର୍ପଦୋଷ ଅଛି ଆଉ ମୁଁ ଭୁଲି ଯାଇଛି ପ୍ରଭୁ, ଆଉ ମୋତେ ଟିକେ ସ୍ମରଣ କରିଦେ, ପ୍ରଭୁ ତାକୁ ସ୍ମରଣ ହିଁ କରିଦିଅନ୍ତି, ତୋର ଏଇ ସମୟରେ ତୁମର ଗୋଟେ ଏଇ ଯାଚନା ଥିଲା, ତୁ ପଳେଇ ଆସେ ଆଉ ସର୍ପ ଗୋଟେ ସମର୍ପଣ କରିଦେ, ତେଣୁ ତୋର ଦୁରାରୋଗ୍ୟ ଯାହା ବି ଥିଲା ସବୁ ମାନସିକ ସବୁ ପୂରଣ ହେଇଯାଏ।
ତେବେ ନନା, ଆମେ ନିହାତି ଭାବେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଏତେ ଐତିହ୍ୟ ସମ୍ପନ୍ନ ଆଉ ମାହାତ୍ମ୍ୟ ସମ୍ପନ୍ନ ମନ୍ଦିର ଆଉ ASI ଅଣ୍ଡରକୁ ବି ଯାଇଛି, ତେବେ କ'ଣ କ'ଣ ଏହାର ସୁବିଧା ହେଇପାରିଲେ ବା ଉନ୍ନତି ହେଇପାରିଲେ ମନ୍ଦିର ଆହୁରି ପ୍ରସିଦ୍ଧ ହେଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆପଣ ଯେଉଁ ମନ୍ଦିରକୁ ଦେଖିବେ, ଏଇ ମନ୍ଦିରକୁ ଆପଣ ଦୃଶ୍ୟମାନ କରୁଛନ୍ତି, ଆମର ତ ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆମେ ଯଦି ଭିତରକୁ ଯାଇ ଦେଖିବା ସେତେବେଳେ ବହୁତ ପାଣି ଗଳୁଛି ଏବଂ ଗଛ ବ୍ରଛ ବହୁତ ଉଠିଗଲାଣି। ଇନଟାକ ପାଖକୁ ଆମେ ଯାଇଛୁ, ଷ୍ଟେଟ୍ ଇନଟାକ, ଷ୍ଟେଟ୍ ଆର୍କିଓଲୋଜି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆମେ ଯାଇଛୁ, ସେ ମଧ୍ୟ କିଛି କିଛି ରିପେୟାରିଂ କରୁଛନ୍ତି, ତା ସତ୍ତ୍ୱେ ବି ପାଣି ଗଳୁଛି। ଆଉ ମଧ୍ୟ ଗଛ ମଧ୍ୟ ଉଠିଲାଣି, ଗଛକୁ ସେ ମାରି ପାରୁନାହାନ୍ତି। ଆମ ସେବାୟତମାନେ ଲାଇଫ୍ ରିସ୍କ ନେଇକରି ମନ୍ଦିର ଉପରକୁ ଚଢ଼ୁଛନ୍ତି, ତାପରେ କେଞ୍ଚା କେଞ୍ଚି କରି ସେ ଯେମିତି ମାନେ ବାଉଁଶ ଦ୍ୱାରା ଗଛକୁ ଉପାଡ଼ୁଛନ୍ତି। ଆଉ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଲୁ, ଆପଣ ବେଢ଼ା ମଧ୍ୟରେ ବିଛଉଛନ୍ତି ପଥର, ମନ୍ଦିର ରହିଲେ ସିନା ବେଢ଼ାଟା ସୁରକ୍ଷିତ ରହିବ, ଯଦି ମନ୍ଦିର ନ ରହିକିରି ଯଦି ମନ୍ଦିରଟା ଗଳି ପଡ଼ିବ ତାହେଲେ ବେଢ଼ାରେ ପଥର ବିଛେଇ ଲାଭ କିଛି ନାହିଁ, ମନ୍ଦିରକୁ ସୁରକ୍ଷା ଦିଅନ୍ତୁ। ତେଣୁକରି ସେ ମାସ ମାସ ଧରି ଦୌଡ଼ିଲା, ଦୌଡ଼ିବା ସତ୍ତ୍ୱେ ବି ସେ କାର୍ଯ୍ୟ କିଛି ସଫଳ ହେଉନି। ତେଣୁକରି
କିନ୍ତୁ ଏବେ ଯେହେତୁ ASI ନେଇଛି, କ'ଣ ସୁବିଧା ହେଇପାରିବ ଆଉ କ'ଣ କରାଗଲେ ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ମନ୍ଦିର ସୁରକ୍ଷିତ ରହିବ, ମନ୍ଦିର ମଧ୍ୟରେ ଯେଉଁ ଗଛ ଉଠିବା ସେଇଟା ବନ୍ଦ ରହିବ, ପାଣି ଗଳୁଛି ସେଇଟା ମଧ୍ୟ ବନ୍ଦ ରହିବ, ଅଳିଆ ଆବର୍ଜନା ହେଉଛି ସେଇଟା ମଧ୍ୟ ବନ୍ଦ ରହିବ, ମନ୍ଦିରର ସୌନ୍ଦର୍ଯ୍ୟକରଣ, ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ହେବ। ଏବଂ ଯେହେତୁ ଗୋଟେ ଭଲ ରାସ୍ତା ନାହିଁ ବାହାର ଦର୍ଶକ ଆସିବା ପାଇଁ, ସେଥିପାଇଁ ଭଲ ରାସ୍ତା ଗୋଟେ ହେଇପାରିଲେ ମନ୍ଦିରର ରୋଜଗାର ବଢ଼ିବ ଏବଂ ସେବାୟତମାନଙ୍କର ରୋଜଗାର ବଢ଼ିବ, ସେବାୟତମାନେ ମଧ୍ୟ ଖୁସିରେ ରହିବେ, ଭକ୍ତମାନେ ମଧ୍ୟ ଆସି ଖୁସିରେ ରହିବେ।
ତେବେ ଏଇସବୁ ମାହାତ୍ମ୍ୟକୁ ଛାଡ଼ି ଆଉ କିଛି ଅଲୌକିକ ମାହାତ୍ମ୍ୟ ରହିଛି କି, ଯେଉଁଟାକି ଆପଣ ଲୋକଲୋଚନକୁ ଜଣାଇବା ପାଇଁ ନିହାତି ଚାହୁଁଥିବେ?
ଏଠାରେ ଆମର ମଧ୍ୟ ଗୋଟେ ଭଣ୍ଡାର ଘର ଅଛି। ଭଣ୍ଡାର ଘରେ ଅଛନ୍ତି ଚଳନ୍ତି ପ୍ରତିମା। ସେମାନେ ସେଇ ଚଳନ୍ତି ପ୍ରତିମା ଗୁଡ଼ିକ ଗୋଟେ ହେଲା କପିଳନାଥ ସ୍ୱୟଂ, ଗୋଟେ ଦୋଳଗୋବିନ୍ଦ ଏବଂ ଗୋଟେ ପଞ୍ଚବକ୍ର। ପଞ୍ଚବକ୍ର ହେଲେ କପିଳନାଥ ଯେତେବେଳେ ବାହାରକୁ ଚନ୍ଦନ ଯାତ୍ରାରେ ଯାଆନ୍ତି, ସେତେବେଳେ ତ ଠାକୁରଙ୍କର ନୀତିକାନ୍ତି ହେବ, ଏବଂ ଦୋଳ ଯାତ୍ରାରେ ଯାଆନ୍ତି, ନୀତିକାନ୍ତି ପାଇଁ ପଞ୍ଚବକ୍ର ଆମର ଉପସ୍ଥିତ ଥାଆନ୍ତି। ଏବଂ କପିଳନାଥ ଏବଂ ଦୋଳଗୋବିନ୍ଦ ଦୋଳ ସମୟରେ ଆମେ ବିରାଜମାନ କରନ୍ତି ବିମାନରେ।
ତେବେ ବହୁତ ବହୁତ ଧନ୍ୟବାଦ ନନା ଆପଣଙ୍କୁ, ଆପଣ ମନ୍ଦିରର ଇତିହାସ ଏବଂ ଭଗବାନଙ୍କ ବିଷୟରେ କିଛି ଅଲୌକିକ କଥା ଆମକୁ କହିଲେ। ତେବେ ଯଦି ଆପଣ କପିଳେଶ୍ୱର ମନ୍ଦିରର ମାହାତ୍ମ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଭଗବାନଙ୍କର ଅଲୌକିକ ମହିମା ନେବାକୁ ଚାହୁଁଛନ୍ତି, ତେବେ ନିହାତି ଆସନ୍ତୁ କପିଳେଶ୍ୱର ମନ୍ଦିର। ଏବଂ ଆମର ଏହି ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।